ଜୟ ମା ଦୁର୍ଗା। ଚାଲନ୍ତୁ ଜାଣିବା କନ୍ୟା ପୂଜନର କ'ଣ ଛୋଟ ଛୋଟ ନିୟମମାନ ରହିଛି। ଯେଉଁମାନେ ନବରାତ୍ରର 9 ଦିନ ବ୍ରତ କରନ୍ତି, ସେମାନେ ନବମୀ ଦିନ 9 ଜଣ କନ୍ୟାଙ୍କୁ, 2 ବର୍ଷରୁ 10 ବର୍ଷ ଭିତରେ କନ୍ୟାଙ୍କୁ ଘରକୁ ନିମନ୍ତ୍ରଣ କରି ସେମାନଙ୍କର ପୂଜା କରନ୍ତି ଆଉ ମାଆଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତି। ପ୍ରଥମେ ସେମାନଙ୍କର ପାଦକୁ ଧୋଇ ଦିଅନ୍ତି। ତାପରେ ସେମାନଙ୍କର ମୁଣ୍ଡରେ ଅକ୍ଷତ ଅବିର ଲଗାନ୍ତି, କୁଙ୍କୁମ ଲଗାନ୍ତି, ଟୀକା ଦିଅନ୍ତି। ତାପରେ ସେମାନଙ୍କୁ ଘିଅ ଦୀପର ଆଳତି କରନ୍ତି ଆଉ ତାପରେ ସେମାନଙ୍କୁ ପୁରୀ ହାଲୁଆ ଖାଇବା ପାଇଁ ଦିଅନ୍ତି। ଆଉ ଖାଇସାରିବା ପରେ ସେମାନଙ୍କୁ ନିଜ ସକ୍ଷମ ଅନୁସାରେ କିଛି ଗିଫ୍ଟ ମଧ୍ୟ ଦିଅନ୍ତି। ଏହା କରିବା ଦ୍ୱାରା ମା ଦୁର୍ଗା ବହୁତ ପ୍ରସନ୍ନ ହେଇଥାନ୍ତି ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି। କୁହାଯାଏ କି ଏହା କରିବା ଦ୍ୱାରା ଘରର ବାସ୍ତୁ ଦୋଷ ମଧ୍ୟ କଟିଯାଇଥାଏ। ଜୟ ମା ଦୁର୍ଗା।